ଥିଲା କି ସାର୍ଙ୍କ ପାଖରେ ଯେତିକି ଆପ୍ଲିକେସନ୍ ଥିଲା, ମୁଁ ନିଜେ ପର୍ଟିକୁଲାର ଆଜ୍ଞା ମାନେ ସମସ୍ତେ ଜାଣିଥିବେ, ଡୋର୍ ଟୁ ଡୋର୍ କୌଣସି ଛୁଟି ଦିନ ମୁଁ ନ ନେଇ 3 ମାସ ହେଲା ମୁଁ ଘରକୁ ଯାଇନି ସାର୍। ଗୋଟେ ଦିନ ଘରକୁ ଯାଇଥିଲି। ମୁଁ door to door personal inquiry କରି ସାର୍ କରିଛି କାର୍ଡ଼ ୱିଥ୍ ଫଟୋଗ୍ରାଫ। ଆଉ ଯେଉଁ ସାର୍ କହିଲେ, ଆମର ମାନ୍ୟବର ସଦସ୍ୟ କହିଲେ ଯେ ଯେଉଁ ଅଯୋଗ୍ୟ ଲୋକମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ମୁଁ ମାନ୍ୟବର ସମସ୍ତ ସଦସ୍ୟ ଆଜି ଗୃହରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ୱିଥ୍ ଫୋଲ୍ଡେଡ୍ ହ୍ୟାଣ୍ଡ ଯୋଡ଼ା ହସ୍ତରେ ନିବେଦନ କରିବି, ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କ ଏରିଆରେ କିଏ ଅଯୋଗ୍ୟ ଲୋକ। ଯଦି ଆପଣମାନେ ମୋତେ କୋଅପରେଟ୍ କରିବେ, ମୋତେ 15 ଦିନ ଟାଇମ୍ ଦିଅନ୍ତୁ, ସେଇ ଡୋରକୁ ଯାଇକି every card I will delete.
ହୋହାଲା ମଧ୍ୟରେ ବାଲିଆପାଳ ପଞ୍ଚାୟତ ସମିତିର ତୃତୀୟ ବୈଠକ ଅନୁଷ୍ଠିତ ହୋଇଛି। ବାଲିଆପାଳ ବ୍ଲକ ସଭାଗୃହ ମଧ୍ୟରେ ଭାଗବଣ୍ଟା ହୋଇଯାଇଛି। ଗୃହ ଆରମ୍ଭରେ ପ୍ରଥମେ ଖାଉଟି ଓ ଯୋଗାଣ ବିଭାଗ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଯୋଗ୍ୟ ହିତାଧିକାରୀ ରେସନ ପାଉନଥିବା ବେଳେ ବହୁ ଅଯୋଗ୍ୟ ହିତାଧିକାରୀ କଳକୌଶଳେ ରାସନ କାର୍ଡ ହାତେଇଥିବା କଥା ଉପରେ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ କହିଥିଲେ। ଯେତିକି ଯୋଗ୍ୟ ହିତାଧିକାରୀ ରେସନ ପାଇବାରୁ ବଞ୍ଚିତ ଅଛନ୍ତି, ତାଠୁ ଅଧିକ ଅଯୋଗ୍ୟ ହିତାଧିକାରୀ ଅନ୍ୟାୟ ଭାବେ ରେସନ ପାଉଛନ୍ତି। ବହୁ ଅଯୋଗ୍ୟ ହିତାଧିକାରୀ ରେସନ ପାଉଛନ୍ତି ବୋଲି ସୂଚନା ପାଇଛନ୍ତି। ଅନ୍ୟ ଏଜେଣ୍ଡା ମଧ୍ୟରେ 2021-22ର ଏସ୍ଏଫ୍ସି ଓ ସିଏଫ୍ସି ମଞ୍ଜୁରୀ, 2021-22ରେ ହେଭି ରେନଫଲ୍ ପ୍ରୋଜେକ୍ଟ ଏବଂ 2022-2023 ପ୍ରୋଜେକ୍ଟ ବିଷୟରେ ଆଲୋଚନା ହୋଇଥିଲା। ପ୍ରତ୍ୟେକ ଏଜେଣ୍ଡା ଉପରେ ଆଲୋଚନା ସମୟରେ ହୋହାଲା ପିଛା ଛାଡ଼ିନଥିଲା। ଏଫ୍ଡିଆର୍ କାମକୁ ସରପଞ୍ଚମାନେ ସମିତି ସଦସ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ସାମିଲ ନକରି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବା ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏ ବିଷୟରେ ଆଲୋଚନା କରାଯାଇ ସରପଞ୍ଚ 40 ଭାଗ, ସମିତି ସଦସ୍ୟ 40 ଭାଗ ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ 20 ଭାଗ କାମ ପାଇଁ ସୁପାରିଶ କରିବା ପରେ ଶାନ୍ତ ପଡ଼ିଥିଲା। ବୈଠକରେ ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବାଲିଆପାଳ ବିଡିଓ ବିନୀତ କୁମାର ପଣ୍ଡା, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ବାଲିଆପାଳ ବ୍ଲକ ସହକାରୀ ଯନ୍ତ୍ରୀ ଗିରିଜା ପ୍ରଧାନ, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ମହେଶ୍ୱର ଜେନା, ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା କାଞ୍ଚନବାଳା ଜେନାଙ୍କ ସହିତ ସମସ୍ତ ସରପଞ୍ଚ ଓ ସମିତି ସଦସ୍ୟଙ୍କ ଉପସ୍ଥିତ ଥିଲେ। ନିର୍ବାଚିତ ପ୍ରତିନିଧିମାନେ ଗ୍ରାମ ପଞ୍ଚାୟତରେ ଲୋକଙ୍କ ମୌଳିକ ସମସ୍ୟାକୁ ବୁଝାସୁଝା ନ କରି ଭାଗ ନେବାରେ ପାଟିତୁଣ୍ଡ କରିବାରେ ସିଦ୍ଧହସ୍ତ ରହୁଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।